ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଲତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭଗତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ନୀତିକାନ୍ତି କାଳିଆ ସାନ୍ତଙ୍କର ହୋଇଥାଏ। ଭକ୍ତମାନେ ମହାପ୍ରଭୁଙ୍କର ବିବିଧ ନୀତି ଦର୍ଶନ କରି ଆନନ୍ଦ ଅନୁଭବ କରନ୍ତି। ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା, କାରଣ ଇଏ ହେଉଛନ୍ତି ଯେତେ ପୂଜା ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଆଦ୍ୟ ପୂଜା କହିଲେ ସୂର୍ଯ୍ୟ ପୂଜାକୁ ବୁଝାଯାଏ। ପ୍ରତ୍ୟହ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଏବଂ ଏଥିମଧ୍ୟରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଏ ପାବନ ଲୀଳାରେ ସୂର୍ଯ୍ୟ ପୂଜା, କାରଣ ଇଏ ପ୍ରତ୍ୟେକ ଦିନର ନୀତି, ଏ ପ୍ରତ୍ୟେକ ଦିନର ନୀତି ଯେହେତୁ ସୂର୍ଯ୍ୟ ପୂଜା, ସେଥିପାଇଁ ସ୍ୱତନ୍ତ୍ର ଗୋଟିଏ ସୂର୍ଯ୍ୟ ଯନ୍ତ୍ର ମନ୍ଦିର ବି ଅଛି। ଏ ସୂର୍ଯ୍ୟ ଯନ୍ତ୍ର ମନ୍ଦିର ମଧ୍ୟରେ ଭଗବାନ କାଳିଆ ସାନ୍ତଙ୍କର ଇଏ ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ସେଠି ଫୁଲ, ତୁଳସୀ, ଚନ୍ଦନ ଇତ୍ୟାଦି ହେଉଛନ୍ତି ଏକାଠି କରାଯାଇ ପୂଜା ହୁଏ। କାରଣ ଯେତେ ପୂଜା ରହିଛି, ସୂର୍ଯ୍ୟ ପୂଜା ନ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ପୂଜା ହୋଇପାରେ ନାହିଁ। ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ପ୍ରକାଶ ଶକ୍ତି ସହିତାୟ ନମୋ ନମଃ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏଥିପାଇଁ ଆମ ସଂସ୍କୃତିରେ ପ୍ରତ୍ୟେକ ଘରମାନଙ୍କରେ ମଧ୍ୟ ପ୍ରତ୍ୟେକ ମନୁଷ୍ୟ ପ୍ରାତକାଳରେ ସ୍ନାନ, ଦାନ, ଜପ, ତପ ଇତ୍ୟାଦି କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତିନିଥର ଜଳ ଟିକେ ଦେଇ ଯେଉଁମାନେ ହେଉଛନ୍ତି ନମସ୍କାର କରନ୍ତି, ନମସ୍କାର ପ୍ରିୟ ଭାନୁ ନମସ୍କାର କରିଦିଅନ୍ତି, ଭଗବାନ ଭାରି ପ୍ରୀତ ହୁଅନ୍ତି। ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା, ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା କଲେ ନାନା ରୋଗ ମଧ୍ୟ ବିନାଶ ହୋଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ପ୍ରଥମ ପୂଜା ହେଉଛନ୍ତି ସୂର୍ଯ୍ୟ ପୂଜା। ଏବଂ ଗୋଟିଏ ସୂର୍ଯ୍ୟ ନାରାୟଣ ମନ୍ଦିର ମଧ୍ୟ ଅଛନ୍ତି ଏବଂ ସୂର୍ଯ୍ୟ ଯନ୍ତ୍ର ମନ୍ଦିର ଅଛନ୍ତି, ଯାହାକି ମୁକ୍ତି ମଣ୍ଡପର ଐଶାନ୍ୟ କୋଣରେ ସୂର୍ଯ୍ୟ ଯନ୍ତ୍ର ମନ୍ଦିରରେ ପ୍ରତ୍ୟହ ଏ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ସୂର୍ଯ୍ୟ ପୂଜା ପରେ ପ୍ରଭୁଙ୍କର ରୋଷ ହୋମ। ଆମର ପ୍ରତ୍ୟେକ ଯାଗ ଯଜ୍ଞାଦି କର୍ମରେ ଆପଣମାନେ ଦେଖିବେ, ଯେତେ ହେଉଛି ମନ୍ଦିର ପ୍ରତିଷ୍ଠା ହେଉ, ଯଜ୍ଞ ହୁଅନ୍ତୁ କି ଗୃହ ପ୍ରତିଷ୍ଠା ହେଉ, ଯେକୌଣସି ପ୍ରତିଷ୍ଠା ଆଦି କର୍ମରେ ମଧ୍ୟ ହେଉଛନ୍ତି ସୂର୍ଯ୍ୟ ପୂଜାଟିକି ମଧ୍ୟ ଗୁରୁତ୍ୱ ଦିଆଯାଏ। ତା କାରଣ ହେଉଛି ସେ ଭଗବାନ ସୂର୍ଯ୍ୟନାରାୟଣ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଆରାଧନା କଲେ ସେ ହେଉଛନ୍ତି ନବଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ ମଧ୍ୟ। କାରଣ ପ୍ରଥମ ଗ୍ରହ ବୋଲି କୁହାଯାଏ ସୂର୍ଯ୍ୟ ନାରାୟଣକୁ। ଆଦିତ୍ୟାଦି ନବଗ୍ରହେଭ୍ୟୋ ନମୋ ନମଃ। ତେଣୁ ଆଦିତ୍ୟାଦି ନବଗ୍ରହଙ୍କୁ ସ୍ମରଣ କରିବା ପୂର୍ବରୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯିଏ ସ୍ମରଣ କରେ, ଜପା କୁସୁମ ସଂକାଶಂ କାଶ୍ୟପେୟମ ମହାଦ୍ୟୁତି ଧ୍ୱନ୍ତାରୀ ସର୍ବପାପ ଘୃଣಂ ପ୍ରଣତସ୍ମି ଦିବାକର। ସେଇ ଦିବାକର ଭଗବାନ ସୂର୍ଯ୍ୟ ଯାହାଙ୍କର ଦର୍ଶନ, କାରଣ ତାଙ୍କର ଦର୍ଶନ ମଧ୍ୟ ହେଉଛନ୍ତି ପାପ ବିନାଶ କରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ। ଏତତ ବ୍ୟତୀତ ଭଗବାନ ସୂର୍ଯ୍ୟନାରାୟଣ ସବୁଠାରୁ ପ୍ରିୟ ହେଉଛନ୍ତି ନମସ୍କାର ପ୍ରିୟ ଭାନୁ। ଯିଏ ପ୍ରାତକାଳରେ କିଛି ନ କଲେ ମଧ୍ୟ ଭଗବାନଙ୍କୁ ନମସ୍କାରଟିଏ ଭକ୍ତିରେ କରିଦିଏ, ମହାପ୍ରଭୁ ତାର ବିବିଧ ପ୍ରକାରର ରୋଗ ଶୋକ ନିବାରଣ କରି ଆନନ୍ଦ ପ୍ରଦାନ କରନ୍ତି। ତେଣୁ ସେଥିପାଇଁ କୁହାଯାଇଛି, ଆକୃ ସ୍ନେନ ରସା ବର୍ତ୍ତମାନମ ନିବେଶୟନ ମୃତମ ମର୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନମ ଦେବଜାତି ଭୁବନାନି ପଶ୍ୟ ନମ। ଏଇ ମନ୍ତ୍ରରେ ଭଗବାନଙ୍କୁ ଆରାଧନା କରିବା ପ୍ରଶସ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।